ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mitali Odia blogs, ମଶାରୀ ଭିତରେ ଲକି। ସୋ ଆଜି ଜିନିଷ ହେଉଛି, ଆଜିର ବ୍ଲଗ୍ର ଖାସିୟତ କ'ଣ, ଆପଣ ଯେମିତି ଟାଇଟଲ୍ ଅଫ୍ ଥମ୍ବନେଲ୍ରୁ ଜାଣିସାରିଥିବେ, ଆଜି ହେଉଛି ବାପା ବୋଉଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ତାଙ୍କ ମ୍ୟାରେଜ୍କୁ ପୁରିଗଲା ଆମର 36 ବର୍ଷ ପୁରିଗଲା। ଓକେ, ସୋ ଆଜି ଚାଲନ୍ତୁ ଦେଖିବା ଆମେ କ'ଣ କେମିତି କ'ଣ ସେଲିବ୍ରେସନ୍ ସେଥିପାଇଁ କରାହେଉଛି, କାରଣ ଘରେ କୁହାଯାଇନଥିଲା, ଆମେ ବାପା ବୋଉଙ୍କୁ ଜଣେଇନଥିଲା ଯେ କେକ୍ ଆରେଞ୍ଜମେଣ୍ଟ କରିଛୁ ବୋଲି। ଲକି ସାର୍ଙ୍କୁ ମୁଁ କହିଥିଲି ଚୁପକି ଫୋନ୍ କରିକି, ଲକି ନେଇ ଆସିଥିଲା, କେକ୍ ରଖିଥିଲା। ସେ ଇଭିନିଂ 7ଟା 7:30 ପରେ ସବୁ ଜାଣିଲେ। ସମସ୍ତେ ଭାବିଲେ ଯେ ଫୋନ୍ କରିଥିଲେ ସମସ୍ତେ କ'ଣ ହେଉଛି କ'ଣ ନାହିଁ ଆଜି ସ୍ପେଶାଲ୍। କହିଲେ ନାଇଁ ମ, ଆଜି କିଛି ସ୍ପେଶାଲ୍ ନାହିଁ, କିନ୍ତୁ ସ୍ପେଶାଲ୍ ଅଛି, ତାଙ୍କୁ ଜଣା ହେଇନଥିଲା। ତ ସମସ୍ତେ ବ୍ଲଗ୍ ମାଧ୍ୟମରେ ଦେଖିବେ। ତ ବାପା ବୋଉ ଜାଣିଲା ପରେ ବି ସେମାନେ ସକ୍ଟ ହେଇଗଲେ କି ଆରେ ସତରେ ମାନେ ମଗେଇଛନ୍ତି, ଇଏ କରିଛନ୍ତି। ତ stay tuned to this vlog to enjoy this beautiful vlog. ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟର, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ପ୍ରୋସିଡ୍ କରିବା ଆଗରୁ। ଆଉ ଆଜି ଆନିଭର୍ସରୀ ସ୍ପେଶାଲ୍ କ'ଣ ରୋଷେଇ ଚାଲିଛି?
ଛତୁ ରୁଟି।
ବୋଉ ତ ଖାଲି ଅନଉଛି, ପାଟିଟା ଇଆଡ଼ୁ ଆଉଛି। ଆଉ ଦେଖିବା ଛତୁ କ'ଣ, ଛତୁର କ'ଣ ଆଇଟମ୍ ଚାଲିଛି। ମୋର ତ ପଖାଳ ମୁଁ ଖାଇବି।
ଛତୁ ବେସର।
ଏଇଟା ତ ଛତୁ ନୁହଁ, ଏଇଟା କ'ଣ ମଲାଇ ମାର୍କା କ୍ଷୀର ବସା ହେଇଛି। ଏଇଟାର ଛତୁ ଦେଖା କେମିତି କ'ଣ ହେଇଛି ଆମ ଛତୁଟା ଆଜି।
ହେଇନି।
ବସିଛି, ପ୍ରୋସେସିଂ ଆରମ୍ଭ ହେଇଗଲାଣି। କ'ଣ ଛତୁଟା ହେଉଛି ସ୍ପେଶାଲ୍ କ'ଣଟା ହେଉଛି? ଏଟା କି ଛତୁ?
ଛତୁ ବେସର ହବ, ବେସର ପଡ଼ିନି।
ଆଚ୍ଛା, ମୁହଁରେ ସବୁ ଝାଳ ଦି ଜଣଙ୍କର ବାହାରୁଛି।
ସେଣ୍ଟ୍ରାଲ ଏସି ଲାଗିନି ତ।
ଓଡ଼ିଶାରେ ଆମ ଢେଙ୍କାନାଳରେ 42 ଡିଗ୍ରୀ ଟେମ୍ପରେଚର, ତଥାପି ଘରଟା ମାନେ ଡ୍ୟାମ୍ପ୍ରୁଫ୍ ମରାହେଇଛି ବୋଲି ରହୁଛି ଥଣ୍ଡା। ଏସିରେ ତ ରିଭାନ୍ସ ଦିନ ରାତି ପଶୁଛି, ଆଉ କ'ଣ କରିବ ରିଭୁନି? ରିଭୁନି ତ ଦିନ ରାତି ଏସିରେ ପଶୁଛି। ଆଉ ଏ ରିଭୁନି ମୋର କେତେ ଝାଳ। ଇଏଟା କ୍ୟାଣ୍ଡେଲ ଦେ।
ଆପଣ ସବୁ ଉଲ୍ଟା ହେଇଗଲା।
ଠିକ ଅଛି।
ନାଇଁ, ତା ପାଇଁ ଉଲ୍ଟା ହେଇଗଲା।
ଏଟା ରିଭୁନି କ'ଣ ହବ ଦେଖିବ ନା?
ଦେଖ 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 ଦେଖ।
Happy anniversary! Happy anniversary! ଏଇଠି ଆସ, କେକ୍ କାଟିବା ଆସ।
ସେ ନେ, ସେ କାଟିବ। ଧର, ସେ କାଟିବ।
ଦିଅ, ମୁଁ ଧରୁଛି।
ତାକୁ ଦେ।
ସେ କାଟିବ ନା?
ବସେଇ।
ଏଇଠି ତା ଠିଆ କର।
ସେ ଭିଡ଼ି ଦବ ବାକି।
ଏଇଟା ଏଇଟା ଏଇଟା।
ଏଇଟା ଧର, ତାକୁ ସେଇଟା ଦିଅ।
କାଟ କାଟ।
ଏଟା ଏଠି।
Happy
Happy marriage anniversary. ସେଇଠି କ୍ୟାମେରା ଦେ ଦେ। ହଁ, ଗୁଡ୍ ବୟ। ଟିକେ ଟିକେ ହାମୁ ହାମୁ।
हम करते।
ଏ ଟେଷ୍ଟି।
यम्मी। ଏଇଟା କେକ୍।
ସେଟା ସେଟା ଖା।
ଛି, ଏଇଟା ଗ, ଏଇଟା ଗ।
ଛି, ଏ କଣ କଲା ଏଟା? ଟିଂ ଟିଂ ଟିଡିଂ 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 ଟିଡିଂ। ଏଇଟା ଦେଖ କଣ ହଉଛି ନା।
କାଶ କଣ ହେଲା? ଓହୋ।
ଗଧଟା ହେଲା।
ଆଁ କର, ଆଁ କର, ଆରେ।
ବାରୁଦିଆ ଗଧଟା ହେଲା ତ ତା କାଶ।
ନାଇଁ ତ ନାଇଁ, ବୋଉ ଉଠାଉନି, କଥା କହୁନି।
ଏଇଟା ରିଭାନ୍ସ କେକ୍ ଖାଇବ। ଫଟୋ ଉଠଉଛୁ ତ?
ଫଟୋ ଗୋଟେ ଉଠା।
ଫଟୋ ଉଠଉ ତ।
ଖୋଲିଦେ।
ଏମିତି ଏମିତି ଉଠା।
ତାକୁ ଟିକେ ଦିଅ ତମ
ଆରେ, ଫଟୋ ଟିକେ କେକ୍ ଖାଇ ଫଟୋ ଉଠା।
ତଳୁ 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 ଯାଅ, ତଳୁ ବାହାର ଦବ। ଆରେ।
ଫଟୋ ଉଠା।
ବୋଉ ଟିକେ କହିଦିଅ।
ଆମେ ବକୱାଳିରେ ଅନେକ ତଳେ ବସୁଛୁ।
ମୁଁ ବୋଉ
ଫମାଇଶ।
ତାକୁ ଦିଅ।
ବେଶୀ
ଯୋଉ ଗୋଟେ ଦି ଜଣ ଯୋଉ ଫଟୋ।
ଲକି, ଆସ ଆସ ଆସ।
ଆହୁରି ମାଗୁଛି।
ଲକି, ଆସ।
ତୋ ବୋଉ ଖୋଇଦବ।
ତମ ଧର ତମ।
ଟେକି ଦେ।
ରହିଯା।
ଟିକେ।
ଗୋଟେ ଫଟୋ ଉଠେଇ।
ଆଉ ବୋଉ, ଆଜିର ଏ ସମାବେଶ କେମିତି କଣ ଲାଗିଲା?
କେମିତି ଲାଗିଲା?
ସରପ୍ରାଇଜ ପାର୍ଟି କେମିତି କଣ ଲାଗିଲା? କ୍ୟାମେରା ଦେଖିଲେ କି ମୁହଁ ବନ୍ଦ ହେଇଯିବ। ଆପଣ ଖୁସି, ଆମେ ବି ବହୁତ ଖୁସି।
ଆମେ ବି ବହୁତ ଖୁସି।
ରିଭାସ ତ ଆଜିକାଲି ପୁରା ଦୁଷ୍ଟ, ପୁରା ଚିଲଉଛି ସାଇଁ ସାଇଁ ସାଇଁ। ରିବୁନି।
ଲକି ତ ଖୁସି।
ରିବୁନି, ଆଜି କଣ ହଉଥିଲା ରିବୁନି?
କି ଲାଜ ଦେଖ।
କଣ ପାଇଁ ଲାଜ? କଣ ଲାଜ କି? ଲାଜ କଣ ପାଇଁ? ହନୁମାନ। ରିଭାନ୍ସ, କଣ ହେଇଛି ଖାଇବା? ପଖାଳ, ଛତୁ, ଛତୁ ବେସର ନା?
ତୋରଣା ମିଶେଇଲେ ଭଲ ଲାଗିବ। ମୋର ଏଠି ତୋରଣା ମିଶେଇ ଦେ ପୁଅର।
ତୁ କଣ ଖାଇବୁ ରିବୁନି? ତୋ ରୁଟି? ରିବୁନି, ରିବୁନି ଅନେକ ଛତୁ ଖାଇବ ବୋଲି। ଛତୁ ଖାଇବୁ? ଚୋବେଇ ପାରିବୁନି ବା, ଟିକେ ବଡ଼ ହେଲେ ଯିବ। ଓକେ, ସୋ ଫାଇନାଲି ଯାହା ହଉ, ଛୋଟ ଧରଣର ହେଉ ପଛେ ବହୁତ ହି ଆନନ୍ଦ ଲାଗିଲା। ବାପା ବୋଉ ବହୁତ ଖୁସି ହେଲା ଆକ୍ଚୁଆଲି। ତ ଆରଥର କ'ଣ ମୁଁ ଜାଣିଥିଲି, କହିଥିଲି ଯାଉଛି କେକ୍ ଆଣିବି, ଇଏ କରିବି, ତ ଏଥର ମୁଁ ନିଜେ ଯାଇନଥିଲି, ଲକି ସାର୍ଙ୍କୁ କହିଥିଲି ନେଇ ଆସିବା ପାଇଁ। ଯାହା ହଉ, ରିଭାନ୍ସ କିନ୍ତୁ ଅନେଇଛି ଭିଡ଼ିଓ ସୁଟିଂ, ତାକୁ ପ୍ରବଳ ନିଦ ଲାଗିଲାଣି ନା, ଶୋଇ ପଡ଼ିବ ଏବେ କୁନି ଛୁଆଟା। ଓକେ, ସୋ ସେମିତି ଛୋଟ ଛୋଟ ଜିନିଷ ଲାଇଫ୍ରେ ଆମ ପାଇଁ ଏଇଟା ବହୁତ ବଡ଼ ଜିନିଷ, କାରଣ ବାପା ମାଆଙ୍କର ଆନିଭର୍ସରୀ ଆମେ ମନେ ରଖିବା କଥା, ସବୁ ଜିନିଷ କରିବା କଥା, ଯେଉଁ ଜିନିଷ ଆମେ ପାରିବା ଜନ୍ମଦିନରେ ସବୁ ଜିନିଷ ଟିକେ ଖୁସି ସେମାନଙ୍କୁ ଟିକେ ଆନନ୍ଦ, କାରଣ ସେମାନେ ଆମ ଖୁସି ପାଇଁ ପିଲାଦିନେ ବହୁତ କିଛି କରିଛନ୍ତି। ତ ଆମର ବି ଏଇଟା ଭିଡ଼ିଓ ହେଉଛି, ତମେ ଭିଡ଼ିଓ କରିବ ବଡ଼ ହେଲେ? ରିଭାନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ରିଭାନ୍ସ ବ୍ଲଗିଂ। ରିଭାନ୍ସ ତାର ଅଲଗା ଟାଇପ୍ର ବ୍ଲଗିଂ କରିବ ଆଉ ନା ବାବା। କାହାକୁ ବେଶୀ ଗରମ ହଉ କି ନ ହଉ, ରିଭାନ୍ସକୁ ପ୍ରବଳ ଗରମ। ମାନେ ତା ଦେହରେ ଯଦି ଝାଳ ବାହାରିଲା, ମୁଁ ଜାଣିବି ଖରାଦିନ ମୋର ଆରମ୍ଭ ହେଇଗଲା। ତାର ମାନେ ଏତେ ରେଟ୍ ଛୁଆଟାର ଝାଳ ବାହାରୁଛି, ସେ ଟୋଟାଲ୍ ଏସିରୁ ବାହାରୁନି, ଏସିରେ ବସିବ, ଏସିରେ ଶୋଇବ। ଏବେ ଯାଇନି, ଏସି ଚାଲିଥିଲା, ବନ୍ଦ ହେଇଛି, ଆଉ ଟିକେ ପରେ ଚଲେଇବା ପୁଣି, ନହେଲେ ଥଣ୍ଡା ହେବ ନା। ତ କେମିତି କ'ଣ ଲାଗିଲା ଭିଡ଼ିଓ ଆଜିର, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ।